ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିରି ଆଉ ସୁଜିର ପୋଡ଼ପିଠାକୁ ଗୋଟେ ନୂଆ ପ୍ରକାରରେ ସେୟାର କରିବାକୁ ଯାଉଛି। ଆପଣ ଆକୁ ଦେଖିପାରୁଥିବେ, ଏ ପୋଡ଼ପିଠା ଖଣ୍ଡ ଗୁଡ଼ାକ କେତେ ବଢ଼ିଆରେ ବନିକି ତିଆରି ହେଇଛି ଆଉ ବହୁତ ସ୍ପଞ୍ଜି ବି ଏଇଟା ହେଇଛି। କେକ୍ ପରିକା ଆ ଭିତରୁ ଜାଲି ଦିଶୁଛି। ଆଉ ମେନ୍ କଥା ହେଉଛି, ଏଥିରେ ମୁଁ ଷ୍ଟଫିଂ ଦେଇଛି, ଲେୟାରରେ ତିଆରି କରିଛି। ଯେମିତିକି ପୁର ଆମେ କାକରା ପିଠା, ମଣ୍ଡା ପିଠାରେ ଦେଉ, ସେହି ପ୍ରକାରରେ ମଝିରେ ମଝିରେ ଲେୟାରରେ ଷ୍ଟଫିଂ ଦେଇକି ମୁଁ ଆକୁ ତିଆରି କରିଛି। ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଏ ଯେଉଁ ପୋଡ଼ପିଠାଟା ମୁଁ ବନେଇଛି, କମ୍ ସେ କମ୍ 2 କେଜିର ହେବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ପୁର ବନେଇବା। ସେଥିପାଇଁ ମୁଁ ନେଇଯାଉଛି ଗୋଟେ ବଡ଼ ତାଟିଆ ଦହି ଛେନା। ଦହି ଛେନାର ରେସିପିଟି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିପାରିବେ, କେମିତି ପ୍ରପରଲି ଆପଣ ଦହି ଛେନା ଘରେ କରିପାରିବେ। ଗୋଟେ ବଡ଼ ସାଇଜ୍ ନଡ଼ିଆକୁ ମୁଁ କୋରିକି ରଖିଥିଲି, ସେଇଟାକୁ ବି ଏଥିରେ ପକାଇଦେବା। ଅଧା ତାଟିଆ ଚିନି ଏଥିରେ ମିକ୍ସ କରିବା। ଯାହା ବି ମୁଁ ଏଥିରେ ଆଡ଼୍ କରୁଛି ପୁର ପାଇଁକି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ସବୁ ସାମଗ୍ରୀର ମାତ୍ରା ଟିକେ କମ୍ ଅଥବା ଟିକେ ଅଧିକା ବି କରିପାରନ୍ତି। ଗ୍ୟାସ୍କୁ ଏବେ ଲଗେଇଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ପୁରଟାକୁ ଭଲରେ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ଚିନି ମେଲ୍ଟ ହୋଇକି ପୁର ସାଙ୍ଗରେ ଭଲରେ ମିଶିଯାଇଛି ଆଉ ପୁରର କଲର୍ଟା ଚେଞ୍ଜ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ପୁରଟାକୁ ଭଲରେ ଭାଜିବା ପାଇଁ କମ୍ ସେ କମ୍ 4ରୁ 5 ମିନିଟ୍ ଲାଗିଥାଏ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ଭାଜିଲା ପରେ ପୁରଟା ଭଲରେ ଭାଜି ହେଇଯାଇଛି ଆଉ ଶୁଖିଲା ବି ହେଇଯାଇଛି। ଏଥିରେ ଯେଉଁ ପାଣି ଅଂଶ ଥିଲା ଛେନାର ଆଉ ନଡ଼ିଆର, ସେଇଟା ଶୁଖିଯାଇଛି। ଅଧା ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ଏଥିରେ ଆଡ଼୍ କରିବା ଆଉ ସବୁ ସାମଗ୍ରୀକୁ ପୁଣି ଥରେ ମିଶାଇ ନେବା। ପୁରଟା ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଷ୍ଟଫିଂ ରୂପରେ ୟୁଜ୍ କରିବା। ଆପଣ ଯେବେ ପୋଡ଼ପିଠା କରିବେ, ଏଇ ପ୍ରୋସେସ୍ରେ ପୁରଟାକୁ ପ୍ରଥମରୁ କରିକି ବି ଫ୍ରିଜ୍ରେ ଗୋଟେ ଦିନ ପୂର୍ବରୁ ରଖିପାରିବେ। ସେଇଟା ବି ଆପଣଙ୍କୁ ସହଜ ହେବ। ଏକାଥରେ ଯଦି ସବୁ ମିଶିଯିବ, ତାହେଲେ ବନେଇବା ପାଇଁକି ବହୁତ ଟାଇମ୍ ଲାଗିଥାଏ। 3 କପ୍ ମୁଁ ନେଇଯାଇଛି ବିରି ଡାଲି। ବିରି ଡାଲିକୁ ମୁଁ 4 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି ଆଉ ଆକୁ 2-3 ଥର ଭଲରେ ଧୋଇ ନେଇକି ତାପରେ ପାଣିରେ ବତୁରେଇକି ରଖିଥିଲି। ବିରିଟା ଏବେ ବତୁରି ସାରିଛି। ଆକୁ ଆମେ ବ୍ଲେଣ୍ଡ କରିବା। ଯେଉଁ ପ୍ରକାର ବ୍ଲେଣ୍ଡର ଜାର୍ରେ ଆମେ ଆଣ ବାଟିଥାଉ ନର୍ମାଲି ଚକୁଳି ପିଠା ହେଉ ଅଥବା ବରା ପାଇଁକି ବିରି, ସେ ବଡ଼ ବାଲା ବ୍ଲେଣ୍ଡର ଜାର୍କୁ ନେଇଯିବା ଆଉ ସେଥିରେ ଆମେ ବିରିକି ନେଇଯିବା। ଯେତେ ସମ୍ଭବ କମ୍ ପାଣି ଦେଇକି ୟାକୁ ଆମେ ପେଶିବା। କାଠୁଆ ହେଲେ ଏଇଟା ଭଲ ହୋଇଥାଏ। ବିରିଟା ବାଟିଲା ବେଳେ ମୁଁ ଏଥିରେ 2-3 ଚାମଚ ପାଣି ଦେଇଥିଲି ଆଉ ଏଇଟାକୁ ପୁରା ଚିକଣ କରିକି ପେଶି ନେଇଛି। ବି ବିରି ଆମେ ବତୁରେଇଛେ, ସବୁକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ବାଟି ନେବା। ଏ କଡ଼େଇରେ ସବୁ ବିରିକୁ ମୁଁ ବାଟିକି ନେଇଯାଇଛି। ଏଥିରେ ଆମେ ମିକ୍ସ କରିବା ସୁଜି। ଯେତିକି କ୍ୱାଣ୍ଟିଟିର ଆପଣ ବିରି ନେବେ, ତାର ଅଧା କ୍ୱାଣ୍ଟିଟିର ସୁଜି ଏଥିରେ ମିକ୍ସ କରିବେ। 3 କପ୍ ମୁଁ ନେଇଯାଇଥିଲି ବିରି, ତା ପାଇଁକି 1.5 କପ୍ ସୁଜି ମିକ୍ସ କରିବା। ବିରି ବଟା ଆଉ ସୁଜିକୁ ମିକ୍ସ କରି ନେବା। ଫର୍ମେଣ୍ଟ ହେବା ପାଇଁ ଆକୁ କିଛି ସମୟ ଛାଡ଼ିଦେବା। ଆପଣ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ଆକୁ ଭଲରେ ହାତରେ ଫେଣ୍ଟିକି ସେଥିରେ ସୋଢ଼ା ପକାଇକି ବି ଇନଷ୍ଟାଣ୍ଟ ଏଥିରେ ପୋଡ଼ପିଠା କରିପାରିବେ। କିନ୍ତୁ ଯଦି ଆପଣ ଆକୁ 5-6 ଘଣ୍ଟା ପର୍ଯ୍ୟନ୍ତ କଭର କରି ରଖିଦେଉଛନ୍ତି ଆଉ ବିରିଟା ଭଲରେ ଫର୍ମେଣ୍ଟ ହେଇଯାଉଛି, ତାହେଲେ ପୋଡ଼ପିଠାଟା ଆହୁରି ବଢ଼ିଆ ହେଇଥାଏ। କଡ଼େଇଟାକୁ କଭର କରି ନେବା। 5-6 ଘଣ୍ଟା ପରେ ଆକୁ ଚେକ୍ କରିବା। ପୋଡ଼ପିଠାକୁ ପୋଡ଼ିବା ପାଇଁ ମୁଁ ଏ ରସର ହାଣ୍ଡିଟାକୁ ୟୁଜ୍ କରିବି। ଏଇଟା ସାଇଜ୍ରେ ବହୁତ ବଡ଼ ହୋଇଥାଏ, ତ ପୋଡ଼ପିଠାକୁ ବେକ୍ କରିବା ପାଇଁ ଆମକୁ ସୁବିଧା ହେବ। ପ୍ରଥମେ ଆମେ ଏଥିରେ କିଛିଟା ଲୁଣ ନେଇଯିବା। ବଡ଼ ସାଇଜ୍ର ଯେଉଁ ଗୋଡ଼ା ଲୁଣ ମିଳେ, ସେଥିରୁ ଅଧା କେଜି ନେଇଗଲି ମୁଁ। ହାତରେ ସାଇଜ୍ କରିନେବା। ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ରସର ଜାଗାଟାକୁ ଘୋଡ଼େଇ ଦେବା ଆଉ ଆକୁ ପ୍ରିହିଟ୍ ହେବାକୁ ଦେବା ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 5.5 ଘଣ୍ଟା ଉପରେ ହେଇସାରିଲାଣି। ବର୍ତ୍ତମାନ ଆମେ ଯେଉଁ ଆଣଟାକୁ ରଖିଥିଲେ ପୋଡ଼ପିଠା ପାଇଁ, ତାକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ, କଡ଼େଇର ଉପର ପର୍ଯ୍ୟନ୍ତ ଆଣଟା ପଳେଇ ଆସିଛି ଆଉ କେତେ ବଢ଼ିଆରେ ଏଇଟା ଫର୍ମେଣ୍ଟ ହେଇଛି। ଏହିପରି ଯଦି ଆଣଟା ଆମର ପ୍ରପରଲି ଫର୍ମେଣ୍ଟ ହେଲା, ତାହେଲେ ପୋଡ଼ପିଠାଟା ବହୁତ ସଫ୍ଟ ହେଇଥାଏ। ପୁଣି ଥରେ ଆଣକୁ ଆମେ ଗୋଳେଇ ନେବା। ଆଣରେ ମିଶାଇବା 1 କପ୍ ଗୁଡ଼ର ପାଉଡ଼ର। ଆପଣ ଗୁଡ଼ର ପାଉଡ଼ର ବଦଳରେ ନର୍ମାଲ ଗୁଡ଼କୁ ଛୋଟ ଛୋଟ କରିକି କାଟିକି ବି ଏଥିରେ ପକାଇ ପାରିବେ। ନହେଲେ ମାର୍କେଟରେ ବି ଆଜିକାଲି ଗୁଡ଼ ପାଉଡ଼ର ଆରାମସେ ଆପଣଙ୍କୁ ମିଳିଯିବ ସବୁ ଗ୍ରୋସରୀ ସପ୍ରେ। 1 ଇଞ୍ଚର ଅଦାକୁ ମୁଁ କୋରିକି ନେଇଯାଇଛି, ତାକୁ ପକାଇଲି। ଅଧା ଟିସ୍ପୁନ୍ ପକାଇଦେବା ଗୋଲମରିଚ ଗୁଣ୍ଡ। ଗୁଜୁରାତି ଗୁଣ୍ଡ 1/4 ଟିସ୍ପୁନ୍ ମୁଁ ନେଇଯାଇଛି। ମୁଁ ଏଠି ଲୁଣ ଅଧା ଟିସ୍ପୁନ୍ ଆଡ଼୍ କଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣର ମାତ୍ରା କମ୍ ଅଥବା ଅଧିକା କରିପାରନ୍ତି। ଗୁଆ ଘିଅ 2 ଟିସ୍ପୁନ୍ ମିକ୍ସ କରିବା ପୋଡ଼ପିଠାର ଆଣରେ। ଗୁଆ ଘିଅ ନିଶ୍ଚୟ ମିକ୍ସ କରିବେ, ତା ଯୋଗୁଁ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ।
ଯେମିତିକି ଆମେ କେକ୍ ବେକ୍ କଲା ପୂର୍ବରୁ ସେଥିରେ ରିଫାଇଣ୍ଡ ଅଏଲ୍ ହଉ ଅଥବା ବଟର୍ ମିକ୍ସ କରିଥାଉ, ସେହିପରି ଏଥିରେ ଗାଈ ଘିଅ ମିକ୍ସ କରିବା ଦ୍ୱାରା ସେମ୍ ପ୍ରୋସେସ୍ରେ ତ ଆମେ କେକ୍ ଭଳିଆ ଆକୁ ବେକ୍ କରିବା, ତାହେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଅଧା ତାଟିଆ ନଡ଼ିଆ କୋରା ପକାଇବା। କୋରା ନଡ଼ିଆର ମାତ୍ରା ଆପଣ ଟିକେ କମ୍ ଅଥବା ଟିକେ ଅଧିକା କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା। ଏଇ ରସ ଜାଗାଟାରେ ଆମେ ପୋଡ଼ପିଠାକୁ ବେକ୍ କରିବା। ପ୍ରଥମେ ଏହାକୁ ଗ୍ରୀଜ୍ କରିନେବା। ଏଥିରେ ଅଧା ଟିସ୍ପୁନ୍ ଗାଈ ଘିଅ ମୁଁ ପକାଇ ନେଇଛି। ତାକୁ ଆମେ ବ୍ରସ୍ରେ ବୋଳି ନେବା। ଚାରିପଟକୁ ଭଲରେ ବୋଳି ନେବା। ଏପରି କରିବା ଦ୍ୱାରା ଯେତେବେଳେ ପୋଡ଼ପିଠାଟି ବେକ୍ ହେବ, ଆ ଭିତରୁ ଆରାମସେ ବାହାରିକି ପଳାଇ ଆସିବ। ଗ୍ରୀଜ୍ ନ କଲେ ସେଇଟା ଏଥିରେ ଲାଗିକି ପୋଡ଼ିଯିବ ଆଉ ଖଣ୍ଡ ଖଣ୍ଡ ହେଇକି ବାହାରିବ, ଗୋଟା ହେଇକି ବାହାରିବନି। ପିଠାର ଆଣକୁ ଏଥିରେ ଢାଳିବା। ପ୍ରଥମେ ଆମେ ଅଳ୍ପ ପୋଡ଼ପିଠାର ଆଣ ନେଇଯିବା। ଉପରେ ଛେନା ଆଉ ନଡ଼ିଆର ପୁରକୁ ଦେବା। ପୁର ଉପରେ କିଛିଟା ଖଣ୍ଡ ଖଣ୍ଡ ନଡ଼ିଆ ଦେଇଦେବା। ତା ଉପରେ ଆଉ ଗୋଟେ ଲେୟାର ପୋଡ଼ପିଠାର ଆଣକୁ ଆମେ ଢାଳି ନେବା। ଏଇ ଟାଇମ୍ରେ ଧୀରେ ଧୀରେ କରିବେ, ନହେଲେ ସବୁ ଜିନିଷ ଗୁଡ଼ାକ ମିକ୍ସ ହେଇଯିବ। ସେମ୍ ପ୍ରୋସେସ୍ରେ ଲେୟାର ପୁଣି ଥରେ ଦେଇଦେବା, ଯେମିତିକି ଆ ଉପରେ ଆମେ ଦେବା ପୁରକୁ ଗୋଟେ ଲେୟାର, ତା ଉପରେ ନଡ଼ିଆର ଆଉ ଗୋଟେ ଲେୟାର। ପୁଣି ଥରେ ଉପରେ ଆଣକୁ ଦେଇଦେବା। ଉପର ଲେୟାର ଆଣଟାକୁ ଚାମଚରେ ହିଁ ଦେବେ, ନହେଲେ ଲେୟାର ଗୁଡ଼ାକ ଏପଟ ସେପଟ ହେଇଯିବ। ଧୀରେ ଧୀରେ କରି ଦେବାକୁ ପଡ଼ିବ, କାରଣ ଆଣଟା ପତଳା, ମିଡ଼ିୟମ୍ ପତଳା ତ ହେଇଛି, ପ୍ରେସ୍ ଯଦି ହେଇଯିବ ଏପଟ ସେପଟ ହେଇଯିବ ଲେୟାର ଗୁଡ଼ାକ। ଧୀରେ ଧୀରେ ଚାମଚରେ ଚାରିପଟକୁ ସାଇଜ୍ କରିନେବା। ପ୍ୟାନ୍ଟାକୁ ଟିକେ ଟ୍ୟାପ୍ କରିନେବା। ସଭା ଉପରେ ଆଉ ଗୋଟେ ଲେୟାର ନଡ଼ିଆ ଆଉ ଛେନାର ପୁରକୁ ଦେଇଦେବା। ଏବେ ୟାକୁ ବେକ୍ କରିବା ପାଇଁ ନେଇଯିବା। ଯେଉଁ ଜାଗାଟି ଆମେ ପ୍ରିହିଟ୍ କରିଥିଲେ, ସେଇଟା ଏବେ ଗରମ ହେଇସାରିଛି। ଷ୍ଟାଣ୍ଡ ଉପରେ ଆମେ ପୋଡ଼ପିଠାର ଆଣ ଥିବା ପ୍ୟାନ୍କୁ ରଖିବା। ପ୍ୟାନ୍ଟା ବହୁତ ଗରମ ଅଛି। ଏଇ ଟାଇମ୍ରେ ଟିକେ ହୁସିଆରି ହେଇକି ଭିତର ପ୍ୟାନ୍ଟାକୁ ରଖିବେ, ନହେଲେ ହାତରେ ଲାଗିଯାଇପାରେ ଯେଉଁ ବାହାରର ପ୍ରିହିଟ୍ ପ୍ୟାନ୍ଟା। ବଡ଼ ସାଇଜ୍ର ପୋଡ଼ପିଠା ଆମେ କରିବାକୁ ଯାଉଛେ, ସେଥିପାଇଁ ଏଇଟା କମ୍ ସେ କମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ନେବ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ ହେବା ପାଇଁ। ଆଉ ମଝିରେ ମଝିରେ ଆପଣ ଟିକେ ଟୁଥପିକ୍ରେ ଆକୁ ଚେକ୍ କରିନେବେ। 2 ଘଣ୍ଟା ହେଇସାରିଛି ପୋଡ଼ପିଠାକୁ ବେକ୍ କରିବାର। ମଝିରେ ଦୁଇଥର ମୁଁ ଚେକ୍ କରିଥିଲି, ଦେଢ଼ ଘଣ୍ଟା ପରେ ଆଉ ଘଣ୍ଟେ 45 ମିନିଟ୍ ପରେ। ମଝିରୁ ଟିକେ ଏଇଟା କଞ୍ଚା ଥିଲା, ସେଥିପାଇଁ ତାକୁ 2 ଘଣ୍ଟା ପୁରା ମୁଁ ବେକ୍ କଲି। ଏଇ ଯେଉଁ କାଠିଟାରେ ଆମେ ଚେକ୍ କଲେ, ସେଇଟା ପୁରା କ୍ଲିନ୍ ହେଇକି ଆସିଛି, ଏଥିରେ ବିଲକୁଲ ବି ଆଣ ଲାଗିନି। ତାମାନେ ପୋଡ଼ପିଠା ଭଲରେ ବେକ୍ ହେଇସାରିଛି। କିଛି ସମୟ ପାଇଁ ଆକୁ ଛାଡ଼ିଦେବା। ରୁମ୍ ଟେମ୍ପରେଚରରେ ଆସିଲା ପରେ ଆକୁ ଏଇ ଯେଉଁ ଜାଗାଟିରୁ ବାହାର କରିବା। ପୋଡ଼ପିଠା ବର୍ତ୍ତମାନ ପୁରା ଥଣ୍ଡା ହେଇସାରିଛି। ଆକୁ ଆମେ ପ୍ୟାନ୍ରୁ ବାହାର କରିବା। ଯେଉଁ ପ୍ରୋସେସ୍ରେ କେକ୍କୁ ଆମେ ବେକ୍ ହେଲା ପରେ ପ୍ୟାନ୍ରୁ ବାହାର କରିଥାଉ, ସେଇ ପ୍ରୋସେସ୍ରେ ବାହାର କରିବା। ଚାରିପଟରୁ ଟିକେ ଟିକେ ପ୍ରଥମେ ଆମେ ଛଡ଼େଇ ନେବା। ଉପରେ ଗୋଟେ ପ୍ଲେଟ୍ ରଖି ଜାଗାଟିକୁ ଓଲଟା କରିନେବା। ଆପଣ ଦେଖିପାରୁଥିବେ କେତେ ବଡ଼ ପୋଡ଼ପିଠାଟା ଭଲରେ ବେକ୍ ହେଇକି ତିଆରି ହେଇଛି। ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି। ଆଉ ଗୋଟେ ପ୍ଲେଟ୍ରେ ଆକୁ ନେଇଯିବା, ଓଲଟା କରିଦେବା। ପୋଡ଼ପିଠାଟାକୁ ପିସେସ୍ରେ କଟ୍ କରିକି ଚେକ୍ କରିବା। କେକ୍ ପରିକା ଆର ବିଲକୁଲ ଟେକ୍ସଚର୍ ହେଇଛି, କାରଣ ଛୁରୀରେ ଯେତେବେଳେ ଆମେ କଟ୍ କରୁଛେ ଜଣାପଡ଼ିଯାଉଛି ବହୁତ ସଫ୍ଟ ହେଇଛି। ଆପଣ ଦେଖିପାରୁଥିବେ ଆର ଟେକ୍ସଚର୍ ଭିତରେ କେମିତି ଜାଲି ହେଇକି ଉପର ଲେୟାରରେ ଯେଉଁ ଦହି ଛେନାଟା ବେକ୍ ହେଇଯାଇଛି, ସେଥିପାଇଁ କି ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି।
ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ଲେୟାର ବାଲା ପୋଡ଼ ପିଠା ବନାନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟି ଲାଗିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।